ଅଯୋଧ୍ୟାର ନନ୍ଦୀଗ୍ରାମରେ ଏହି ଜଟାଜୁଟଧାରୀ ବନଚାରୀ ବେଶ କାହିଁକି? ଯୁବରାଜ ଭରତଙ୍କର ଏହି ପରିବର୍ତ୍ତନ? ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ମୋଟିଭେସନାଲ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମହାରାଜ ଦଶରଥଙ୍କର ସତ୍ୟ ରକ୍ଷା କରିବାକୁ ଯାଇ ମହାରାଣୀ କୈକେୟୀଙ୍କର ପ୍ରଥମ ବରରେ ମହାରାଜ ଦଶରଥ ରାମଚନ୍ଦ୍ରଙ୍କୁ 14 ବର୍ଷ ପାଇଁ ବନକୁ ପଠାଇଲେ। କୈକେୟୀଙ୍କର ଦ୍ୱିତୀୟ ବର ଥିଲା ଭରତ ରାଜସିଂହାସନ ମଣ୍ଡନ କରିବେ। ରାମଚନ୍ଦ୍ରଙ୍କର ରାଜାଭିଷେକ ଉତ୍ସବ ମଳିନ ପଡ଼ିଗଲା ପରେ ଅଯୋଧ୍ୟା ନଗରୀରେ ଶୋକର ଛାୟା ଖେଳି ଯାଇଥିଲା। ରାମ, ଲକ୍ଷ୍ମଣ, ସୀତା ବନଚାରୀ ବେଶରେ ଅଯୋଧ୍ୟା ମାତୃଭୂମିକୁ ପ୍ରଣାମ କରି ବନଭୂମିର ଶ୍ୟାମଳ ତରୁତୃଣର ଆମନ୍ତ୍ରଣରେ ପଦଚାଳନା କଲେ। ରାଜା ଦଶରଥ ଅଯୋଧ୍ୟା ରାଜସିଂହାସନର କରାଳ ଗ୍ରାସରେ ପେଶି ହୋଇ ହୋଇ ଇହଧାମ ପରିତ୍ୟାଗ କରିଥିଲେ। ଭରତ ମାମୁଁ ଘରୁ ଫେରି ଅଯୋଧ୍ୟା ରାଜଉଆସର ଶୂନ୍ୟତାକୁ ସହ୍ୟ କରି ନ ପାରି ମାତା କୈକେୟୀଙ୍କୁ ପ୍ରଶ୍ନ କରିଥିଲେ, ଅଯୋଧ୍ୟା ରାଜସିଂହାସନର ଏହି ଦୁର୍ଦ୍ଦଶା ପାଇଁ ଦାୟୀ କିଏ? ମାତା କୈକେୟୀ ନିଜର ଦୋଷ ସ୍ୱୀକାର କରିବାକୁ କୁଣ୍ଠାବୋଧ କରିନଥିଲେ। ଭରତ ମାତା କୈକେୟୀଙ୍କ କୃତକର୍ମରେ ମର୍ମାହତ ହୋଇ ତାଙ୍କୁ ଭର୍ତ୍ସନା କରି ରାକ୍ଷସୀ ବୋଲି ସମ୍ବୋଧନ କରିଥିଲେ। ମହାନୁଭବ କୈକେୟୀଙ୍କ ଅନ୍ତରର ସବୁ ଦୁଃଖକୁ ଆକଣ୍ଠ ପାନ କରି ଅପମାନର ବୋଝକୁ ବୋହି ଚାଲିଲେ। ଭରତଙ୍କ ମନ ତଳେ କୈକେୟୀଙ୍କ ପ୍ରତି ମାତୃ ସମ୍ମାନ ଅପସରି ଯାଇଥିଲା। ନିଜକୁ କୈକେୟୀଙ୍କ ପୁଅ ବୋଲି ସ୍ୱୀକାର କରିବାକୁ କୁଣ୍ଠାବୋଧ କରୁଥିଲେ। ଭରତଙ୍କର ମାତାଙ୍କ ପ୍ରତି ଏପରି ବ୍ୟବହାରକୁ ମା କୈକେୟୀ ମୁଣ୍ଡପାତି ସହି ନେଇଥିଲେ। ପିତାଙ୍କ ମର ଶରୀରକୁ ଭରତ ଦାହ କରିସାରିବା ପରେ ମନ୍ତ୍ରୀ ସୁମନ୍ତ କୁଳଗୁରୁ ବଶିଷ୍ଠଙ୍କୁ ଆମନ୍ତ୍ରଣ କରି କହିଲେ, ଗୁରୁଦେବ, ଆଜି ମୋ ପାଇଁ ଅଯୋଧ୍ୟା ରାଜ୍ୟରେ ଯେଉଁ କଳାବାଦଲ ଛାଇଯାଇଛି, ବିମାତା କୈକେୟୀଙ୍କ ପାଇଁ ମୋ ପୂଜ୍ୟ ଜ୍ୟେଷ୍ଠ ଭ୍ରାତା ମାତା ସମାନ ଭାବି ସାନ ଭାଇ ଲକ୍ଷ୍ମଣ ବନଚାରୀ ହୋଇଛନ୍ତି। ମୁଁ ଏ ପାପର ପ୍ରାୟଶ୍ଚିତ୍ତ କରିବାକୁ ଚାହେଁ। ମୁଁ ମୋ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣି ରାଜ୍ୟାଭିଷେକ କରିବାକୁ ଚାହେଁ। ମୋତେ ଏ କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ଅଯୋଧ୍ୟାର ରାଜ୍ୟବାସୀ ସମସ୍ତେ ଭରତଙ୍କର ଏ ପ୍ରସ୍ତାବରେ ଏକମତ ହୋଇ ଶ୍ରୀରାମଙ୍କୁ ଫେରାଇ ଆଣିବା ପାଇଁ ବନଭୂମି ଅଭିମୁଖେ ଯାତ୍ରା କଲେ। ଯାତ୍ରା ପଥରେ ଶବର ରାଜା ନିଷାଦଙ୍କ ପାଖରୁ ରାମଚନ୍ଦ୍ରଙ୍କର ଖବର ପାଇ ଭରତ, ଗୁରୁଦେବ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ରାଜ୍ୟବାସୀ ଯାଇ ଚିତ୍ରକୂଟରେ ପହଞ୍ଚିଲେ। ଭରତଙ୍କର ଭ୍ରାତୃପ୍ରେମ, ଆଦର୍ଶ ବ୍ୟକ୍ତିତ୍ୱରେ ଆତ୍ମହରା ହୋଇପଡ଼ିଥିଲେ ରାଜା ଜନକ। ଭରତଙ୍କର ଏହି ଯାତ୍ରା ପଥରେ ରାଜା ଜନକ ମଧ୍ୟ ବନକୁ ଯାଇଥିଲେ। ଶ୍ରୀରାମଙ୍କର ପତ୍ରକୁଡ଼ିଆର ସନ୍ଧାନ କରିବା ପର୍ଯ୍ୟନ୍ତ ଭରତ ଖାଲି ପାଦରେ ବନଭୂମିର ରୁକ୍ଷ କଣ୍ଟକିତ ମାଟି ପଥର ଆଘାତ ସହି ଚାଲି ଚାଲି ଯାଇଥିଲେ। ଭରତଙ୍କର ହୃଦୟ ପ୍ରତିକ୍ଷଣ ଅନୁଭବ କରୁଥିଲା, ମୋର ଭାଇ, ଭାବି ଓ ଅନୁଜ ଲକ୍ଷ୍ମଣ ଏହି ପଥରେ ଖାଲି ପାଦରେ ଯାଇଥିବେ। ଭରତଙ୍କ ଅନ୍ତରର ଅକୁହା ଆବେଗ ଶ୍ରୀରାମଙ୍କ ଦର୍ଶନ ଆଶାରେ ମନ ଶ୍ରୀରାମଙ୍କ ପାଖରେ ପହଞ୍ଚାଇ ଦେଲା। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମ ଭରତଙ୍କୁ ଦେଖି ଭାବବିହ୍ୱଳ ଅବସ୍ଥାରେ ଆଲିଙ୍ଗନ କରିଥିଲେ। ରାଣୀ କୈକେୟୀଙ୍କ କୁକର୍ମର ପ୍ରାୟଶ୍ଚିତ ପାଇଁ ଭରତ ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କ ଆଗରେ କ୍ଷମା ପ୍ରାର୍ଥନା କରି ଅଯୋଧ୍ୟା ଫେରିଯିବାକୁ ଅନୁରୋଧ କଲେ। ଗୁରୁ ବଶିଷ୍ଠ, ମନ୍ତ୍ରୀ ସୁମନ୍ତ, ରାଜ୍ୟବାସୀ, ରାଜା ଜନକଙ୍କ ଉପସ୍ଥିତିରେ ଏକ ସଭା ବସିଲା। ରାଜା ଜନକଙ୍କୁ ଏ ସଭାର ପ୍ରକୃତ ବିଜୟୀ ଘୋଷଣା କରିବାର ଦାୟିତ୍ୱ ଦିଆଗଲା। ଶ୍ରୀରାମଚନ୍ଦ୍ରଙ୍କର ପିତୃସତ୍ୟର ପାଳନ ଓ ଅନ୍ୟପଟରେ ଭ୍ରାତୃପ୍ରେମର ଆଦର୍ଶ ନମୁନା। କିଏ ବିଜୟୀ ହେବ, ପ୍ରଭୁ ଶ୍ରୀରାମ ନା ଭରତ? କ'ଣ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିପାରିବେ? ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ। ରାଜା ଜନକ ତାଙ୍କର ବିଜୟୀ ବାର୍ତ୍ତା ଦେଇ କହିଲେ, ଭରତ, ତୁମର ନିଶ୍ଚଳ ଭ୍ରାତୃପ୍ରେମ, ଆଦର୍ଶ ବ୍ୟକ୍ତିତ୍ୱ ତୁମକୁ ବିଜୟୀ ହେବାର ଶତଧ୍ୱନି କରୁଛି। କିନ୍ତୁ ଏ ବିଜୟ ସ୍ୱାର୍ଥନିହିତ ହେବା ଆବଶ୍ୟକ। ଜ୍ୟେଷ୍ଠ ଭ୍ରାତା ଶ୍ରୀରାମଙ୍କର ଆଦେଶ ତୁମ ପାଇଁ ବିଜୟୀ ହେବ। ଭ୍ରାତୃଭକ୍ତ ଭରତ ପିତୃତୁଲ୍ୟ ରାଜା ଜନକଙ୍କର ଆଦେଶକୁ ଶିରୋଧାର୍ଯ୍ୟ ମନେକରି ଶ୍ରୀରାମଙ୍କ ପାଦତଳେ ବିନମ୍ର ପ୍ରଣିପାତ କରି ଜଣାଇଲେ। କହିଲେ, ଜ୍ୟେଷ୍ଠ ଭ୍ରାତା, ତୁମର ଅଯୋଧ୍ୟା ସିଂହାସନକୁ ସ୍ୱୀକାର କରି ଆଜି ଏହି ସ୍ଥାନରେ ଅଭିଷେକ ପାଇଁ ସ୍ୱୀକୃତି ଦିଅନ୍ତୁ। ପିତୃସତ୍ୟ ପାଳନ କରି ବନବାସୀ ରାମଚନ୍ଦ୍ର ଭରତଙ୍କୁ ସ୍ୱୀକୃତି ପ୍ରଦାନ କରି କହିଲେ, ଏହି ସୃଷ୍ଟିରେ ସୂର୍ଯ୍ୟଚନ୍ଦ୍ର ଥିବା ପର୍ଯ୍ୟନ୍ତ ଭରତ ପରି ଭାଇ ମିଳିବେ ନାହିଁ। ଅଯୋଧ୍ୟା ସିଂହାସନକୁ ମୁଁ ସ୍ୱୀକାର କରୁଛି, କିନ୍ତୁ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସରୁ ଫେରିବା ପର୍ଯ୍ୟନ୍ତ ତୁମେ ଅଯୋଧ୍ୟା ସିଂହାସନର ଦାୟିତ୍ୱ ନେବ। ଭରତ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶକୁ ଅମାନ୍ୟ କରିପାରିଲେ ନାହିଁ। ଅନୁରୋଧ କରି କହିଲେ, ଭାଇ, ତୁମର ପାଦୁକା ଯୁଗଳ ମୋତେ ପ୍ରଦାନ କରନ୍ତୁ। ଅଯୋଧ୍ୟା ସିଂହାସନରେ ଏହି ପାଦୁକା ଯୁଗଳ ରଖି ମୁଁ ସେବକାରୀ ପରି ଅଯୋଧ୍ୟା ରାଜ୍ୟର ଦାୟିତ୍ୱ ବୁଝିବି।
14 ବର୍ଷ ଅତିକ୍ରାନ୍ତ ପରେ ଯଦି ଏଇ ଦାୟିତ୍ୱ ଆପଣ ନ ନିଅନ୍ତି, ତେବେ ମୁଁ ଆତ୍ମହତ୍ୟା କରିବି। ଭରତଙ୍କର ଏହି କଠୋର ନିଷ୍ପତ୍ତି ଶୁଣି ସମସ୍ତେ ଭାବବିହ୍ୱଳ ଅବସ୍ଥାରେ କହି ଉଠିଲେ, ଧନ୍ୟ ତୁ ଭରତ, ଧନ୍ୟ ତୋର ଭ୍ରାତୃଭକ୍ତି। ଶ୍ରୀରାମଙ୍କର ପାଦୁକା ଯୁଗଳ ମୁଣ୍ଡରେ ଧରି ଭରତ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲେ। ଅଯୋଧ୍ୟା ରାଜସିଂହାସନରେ ପାଦୁକାକୁ ସ୍ଥାପନ କରି ବନବାସୀ ବେଶ ଧାରଣ କରି ଫଳ ମୂଳ କନ୍ଦ ଭକ୍ଷଣ କରି ନନ୍ଦୀଗ୍ରାମର ପତ୍ରକୁଡ଼ିଆରେ 14 ବର୍ଷ ଅତିବାହିତ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସକୁ ଯାଇ ନିଜର ମତାମତ ଦିଅନ୍ତୁ ଏବଂ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।